ଯଦି ତମେ ଗୋଟେ ପୁଅ, ତାହେଲେ ଏ କଥାକୁ ଧ୍ୟାନ ଦେଇ ଶୁଣ, ଆଉ ଯଦି ଝିଅ, ଦେନ୍ ସ୍କିପ୍ ଇଟ୍। ଜାଣିଛ, ଗୋଟେ ଝିଅକୁ ତା ବାହାଘର ସମୟରେ ଭିନ୍ନ ଭିନ୍ନ ଦିଗରୁ ପରଖାଯାଏ। ସର୍ବପ୍ରଥମେ ସେ ସୁନ୍ଦର କି ନୁହେଁ। ଯଦି ସୁନ୍ଦର ନୁହେଁ, ତାହେଲେ ଶିକ୍ଷିତା କି ନୁହେଁ, ଭଲ ଚାକିରିଟେ କରିଛି କି ନାହିଁ। ଯଦି ସେଟା ବି ନାହିଁ, ତାହେଲେ ଦେଖାଯାଏ ବାପା ଭାଇ ପାଖରେ ପୁଳେ ଅଛି ତ ଦେବା ପାଇଁ। ଯଦି କିଛି ବି ନାହିଁ, ତାହେଲେ ଦେଖାଯାଏ ଚୁପ୍ ରହି ଦିନ ସାରା ଖଟି ପରିବାର ସମ୍ଭାଳି ନେବ ତ। କିନ୍ତୁ ପୁଅମାନଙ୍କ କ୍ଷେତ୍ରରେ କେବଳ ଗୋଟିଏ ଜିନିଷ ଦେଖାଯାଏ, ତାଙ୍କ ସଫଳତା, କେବଳ ସଫଳତା। ଆଉ ଜାଣିଛ, ଯଦି ସଫଳ ନ ହେବ, ତାହେଲେ ନା ଏ ପ୍ରେମ ସାଥ ଦେବ, ନା ପରିବାର, ନା ଏ ସମାଜ। ହଁ, କିଛିଟା ଏକ୍ସେପସନ୍ ହେଇପାରେ, କିନ୍ତୁ ସେ ଏକ୍ସେପସନ୍ କେବଳ ଷ୍ଟୋରି ବନିଯାଏ। ରିଆଲିଟିରେ ଅଧିକାଂଶ ସମୟରେ କେବେ ବି ସେମିତି ହୁଏନି ଯେ ତମେ ସଫଳ ନଥିବ ଆଉ ତମ ପ୍ରେମ ତମ ସାଥରେ ଥିବ, ତମ ପରିବାର ତମକୁ କିଛି କହୁନଥିବ, ଏ ସମାଜ ତମକୁ ଅଣଦେଖା କରୁନଥିବ। ସେଥିଲାଗି ସର୍ବପ୍ରଥମେ ନିଜକୁ ଗଢ଼, କ୍ୟାରିୟର ଉପରେ ଫୋକସ୍ କର, ଗୋଲ୍ ଓରିଏଣ୍ଟେଡ଼୍ ହୁଅ, ସଫଳ ହୁଅ। ଦେଖିବ, ଥରେ ସଫଳ ହେଇଗଲେ ନା, ଯେଉଁମାନେ ତମକୁ ଆଜି ଅଣଦେଖା କରୁଛନ୍ତି, ସେଇମାନେ ତମ ପଛରେ ଦୌଡ଼ି ଆସିବେ। ସେଥିଲାଗି ସଫଳତାକୁ ଧର, ବାକି ସବୁ ଜିନିଷ ଆପେ ଆପେ ପଛରେ ଆସିଯିବେ।